ଗାଁ କଙ୍ଗାରୁ କୋର୍ଟରେ ଶିକାର ହୋଇ ସାମାଜିକ ବାସନ୍ଦ ଦଣ୍ଡ ଭୋଗୁଛନ୍ତି ବସ୍ତା ବ୍ଲକ ମନ୍ତାପାଳ ଗ୍ରାମର ଗୋଟିଏ ପରିବାର। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମନ୍ତାପାଳ ଗ୍ରାମର କମଳଲୋଚନ ସାମନ୍ତଙ୍କ ପୁଅ ଶାନ୍ତନୁ ମଧ୍ୟପ୍ରଦେଶରେ ମାଇନିଂ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଶାନ୍ତନୁ 2020 ମସିହା ଜୁଲାଇ ମାସ କରୋନା ମହାମାରୀ ସମୟରେ ସରକାରଙ୍କ ସାମାଜିକ ବାସନ୍ଦ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିଜ ଖର୍ଚ୍ଚରେ ମଧ୍ୟ ମଧ୍ୟପ୍ରଦେଶରୁ ନିଜ ପୈତୃକ ଗାଁକୁ ଆସିଥିଲେ। ସେ ସମୟରେ ସ୍ଥାନୀୟ ବିଡ଼ିଓଙ୍କୁ ଅବଗତ କରି ତାଙ୍କ ଗାଇଡ଼ଲାଇନ୍ ମାନି ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ। ମାତ୍ର ଗାଁର କିଛି ନେତୃସ୍ଥାନୀୟ ଲୋକେ ତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ଏମିତିକି ଗାଁ ବୈଠକକୁ ଡାକି ଅପମାନ ଦେଇ ବାହାର କରିଦେଇଥିଲେ। ତେବେ ସରକାର କରୋନା କଟକଣା ପ୍ରତ୍ୟାହାର କରିଛନ୍ତି। କରୋନା କଟକଣା ପ୍ରତ୍ୟାହାରର ଦେଢ଼ ବର୍ଷ ପରେ ମଧ୍ୟ ଏହି ପରିବାର ସାମାଜିକ ବାସନ୍ଦରୁ ମୁକ୍ତି ପାଇନାହାନ୍ତି। ଏମିତିକି ଗାଁରେ ନିଆଁ ପାଣି ବନ୍ଦ କରି ରଖିଛନ୍ତି। ଏହା ସହିତ 10 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି। ଗାଁର କୌଣସି ସୁବିଧା ସୁଯୋଗ ଏହି ପରିବାରକୁ ଦିଆଯାଉନାହିଁ। ଯେ ଏହି ପରିବାର ସହିତ ସମ୍ପର୍କ ରଖିବ, ତାଙ୍କ ଉପରେ ଗାଁ ମାଲିକର ନାଲି ଆଖି ସହିତ ମୋଟା ଅଙ୍କର ଜୋରିମାନା ଦଣ୍ଡ ଗଣିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଏହାଫଳରେ ଗାଁ ଗ୍ରୋସରୀ ଦୋକାନୀ କିମ୍ବା ଧାନ ପେଶା ମେସିନ୍ରେ ଧାନ ପେଶିବା ପାଇଁ ଗଲେ ହଲ୍ ମାଲିକ ବା ଦୋକାନୀ ମନା କରୁଛନ୍ତି ବୋଲି କହିଛନ୍ତି ଏହି ପରିବାର। ତେବେ ସରକାର ଓ ଆଇନ ବ୍ୟବସ୍ଥାର ଏଭଳି କଙ୍ଗାରୁ କୋର୍ଟ ଅବୈଧ ଓ ବେଆଇନ ବୋଲି ଘୋଷଣା କରିଥିଲେ। ଏହି ଗାଁ କମିଟି ସରକାରଙ୍କ ନିୟମ ଆଇନ କାନୁନକୁ ଖାତିର ନକରି ଏହି ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି, ଯାହା ପାଇଁ ଏହି ପରିବାର ଏବେ ନ୍ୟାୟ ପାଇଁ ମାନବାଧିକାର କମିଶନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। Bureau report, Swastik reporter.
ମା, କ'ଣ ଘଟଣା କୁହନ୍ତୁ ନା, ଏଇ ଯେଉଁ ଗାଁରୁ ବାସନ୍ଦ କରାହେଇଛି?
କ'ଣ କହିବି ବାପ, ଏରକମ ତ ଆମକୁ ଗାଁର ବାସନ୍ଦ କରିକି ରଖିଛନ୍ତି। ମିଶତେ ଦେଉନାହାନ୍ତି, ଭଲ ମନ୍ଦ କାମ କାର୍ଯ୍ୟକୁ ଡାକା ହେଉନି। ଆମ ଘରକୁ ଏଘରିଆ ରଖିଛନ୍ତି। ଆମ ଘରକୁ କେହି ଆସନ୍ତିନି। ଆମ ଦୁଇଟା ପୁଅ ବାହାଘର କଲେ, କେହି ଯଦି ଲୁଚେଇ ଛପେଇକି ଆସିଲେ ସେମାନଙ୍କଠୁ ଜୋରିମାନା ନେଲେ ଗାଁ ଲୋକ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ସାମନ୍ତ, ଏଇ ଗାଁର ବାସିନ୍ଦା।
ଏଇ ରାଜକିଶୋର ପରିବାର ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ସେ ତାଙ୍କୁ 3 ବର୍ଷ ହେଲା ଗାଁରୁ ବାସନ୍ଦ କରି ରଖାଯାଇଛି।
କାହିଁକି କରିଛନ୍ତି?
ସେ ସାନ ଭାଇ ଜଣେ ସର୍ଭିସ୍ କରେ ବାହାରେ ତ, ସେ ଗାଁକୁ ଆସିଲା ଯେତେବେଳେ କୋଭିଡ଼ ସମୟରେ, ସେ ବିଡ଼ିଓଙ୍କଠୁ ତାର ଇଏ ଆଣିଥିଲେ, ଆମର କ୍ଲିୟରେନ୍ସ ନେଇକି ଆସିଥିଲେ। କିନ୍ତୁ ଗାଁ ଲୋକ କହିଲେ, ତୁମେ ଗାଁକୁ ନ ପଚାରି କାହିଁକି ଇଏ କଲ, ତୁମେ ରଖିଲ କାହିଁକି, ଇଏ କରିବ। ତା ବାବଦରେ ଗାଁରେ ବସି ବିଚାର ବସି ତାଙ୍କ ଘରକୁ ଏକ ଘରିଆ ରଖାହେଇଛି। ସବୁ ସାମାଜିକ ଅନୁଷ୍ଠାନ, ଗାଁ ପୋଖରୀ କି ଯେ ସବୁ ଦୋକାନ ବାଡ଼ି ରହିଛି, ସେସବୁକୁ ତାକୁ ବାରଣ କରାହେଇଛି। ତାକୁ ଗଲା ମାତ୍ରେ ତା ଯିଏ ବି ମାନେ ଆଣିବା ପାଇଁ ଗଲେ, ସେ ଦୋକାନୀ ମନା କରୁଛି, ନା ଭାଇ, ତୁମକୁ ଦିଆଯିବନି, ଗଲେ ତୁମକୁ ଆମକୁ ଜୋରିମାନା ହେବ।
କ'ଣ କ'ଣ ସବୁ ବାସନ୍ଦ କରିଛନ୍ତି?
ହଲର ଧାନ କୁଟି ପାରିବନି, ଗ୍ରୋସରୀରୁ ଗ୍ରୋସରୀ, ଗାଁ ଗ୍ରୋସରୀରୁ ଆଣିପାରିବନି, କି ଗାଁ ପୋଖରୀ ଯେଉଁ ଅଛି ସେଠିକି ଯାଇପାରିବନି, କି ଗାଁରେ ଯେଉଁ ଅନୁଷ୍ଠାନ ସବୁ ହେଉଛି ସେଥିରେ ସେ ଅଂଶଗ୍ରହଣ କରିପାରିବ ନାହିଁ, ଏଇଭଳିଆ ଆଉ।
ହଁ, ଟିକେ ନାଁ କୁହନ୍ତୁ ନା।
ରାଜକିଶୋର ସାମନ୍ତ।
ଘର?
ଘର ଶ୍ୟାମରାୟପୁର, ପାଟ ଭିଲେଜ, ମନ୍ତାପାଳ।
କ'ଣ ଘଟଣା କୁହନ୍ତୁ ନା, ଆପଣ ମାନବାଧିକାରର ଆଇନର ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମକୁ 3 ବର୍ଷ ହେଇଗଲା ଏ ଗାଁରୁ ଆମକୁ ବାସନ୍ଦ କରିକି ରଖାହେଇଅଛି। ଆମ ଘରକୁ ନିଆଁ ପାଣି ବନ୍ଦ କରାହେଇଛି। ଆମେ ଗାଁ ପୋଖରୀକି ଯାଇପାରିବୁ ନାହିଁ, ଆମ ପାଇଁ ନିଷେଧ। ଆମ ଗାଁରେ ଥିବା ହଲର ଧାନ କଟିବ ନାହିଁ, ଆମ ଧାନ ସଉଦା ଦୋକାନୀ ଆମକୁ ସଉଦା ଦେବ ନାହିଁ। ତେଣୁ ଏଇଭଳିଆ ଭାବରେ ଆମକୁ ବହୁତ ଦୁଃଖ କଷ୍ଟରେ ରଖିଛନ୍ତି ଆଜ୍ଞା।
କ'ଣ ପାଇଁ ବାସନ୍ଦ, କ'ଣ ପାଇଁ?
2020 ମସିହାରେ ମୋର ଯେଉଁ ସାନ ଭାଇ ଶାନ୍ତନୁ କୁମାର ସାମନ୍ତ, ସେ ମଧ୍ୟପ୍ରଦେଶରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡ୍ରିଲିଂ ବ୍ରାଞ୍ଚରେ ସେ ଜବ୍ କରେ। ସେ ସେଠୁ ଘରକୁ ଆସିଥିଲା 8 ମାସ ପରେ। ସେଠୁ ଗୋଟେ ପର୍ସନାଲ୍ କାର୍ କରିକି ଆସିଥିଲା। ତାପରେ ବିଡ଼ିଓଙ୍କ ପାଖରୁ ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଏପ୍ରୁଭ୍ ଲେଟର୍ ନେଲା ପରେ ସେ ଆସିକି ଘରେ ଥିଲା। ସେଇଥିପାଇଁ ସେଇଠୁ ଗାଁ ଲୋକ ଆମକୁ ବାସନ୍ଦ କରିକି ରଖିଛନ୍ତି। ଆଉ ତୁମେ କାହିଁକି ଆମକୁ ନ ପଚାରିକି ବିଡ଼ିଓଙ୍କ ପାଖରୁ ହୋମ୍ କ୍ୱାରେଣ୍ଟାଇନ୍ ପରମିଟ୍ ଆଣିଲ, ଆଉ ତୁମେ କେମିତି ଆଣିକି ଘରେ ରଖିଦେଲ? ଆମକୁ ପଚାରିବା ଦରକାର ଥିଲା, କ୍ୱାରେଣ୍ଟାଇନ୍ରେ ରଖିଦେବାର ଥିଲା, ତୁମେ କାହିଁ ରଖିଲନି? ତେଣୁ ତୁମକୁ ଗାଁ ତରଫରୁ ବାସନ୍ଦ କରାଗଲା। ଗାଁର କୌଣସି ଲୋକ ତୁମ ଘରକୁ ଯାଇପାରିବେ ନାହିଁ କି କୌଣସି ସାହାଯ୍ୟ ସହାନୁଭୂତି ଗାଁରୁ ତୁମେ ପାଇବ ନାହିଁ। ଗାଁରୁ କେହି ତୁମ ଘରକୁ ଯିବେ ନାହିଁ। କେହି ଗଲେ ତାଙ୍କୁ ଜୋରିମାନା କରାଯିବ, ଏମିତି ସବୁ କରିଛନ୍ତି। ଆଉ
ଆପଣ କେଉଁଠି କେଉଁଠି ଆଇନର ଆଶ୍ରୟ ନେଇଥିଲେ?
ଆମେ ଆଜ୍ଞା ସେତେବେଳେ IIC ସାର୍ଙ୍କୁ ଆମେ ଜଣେଇଥିଲୁ ବସ୍ତା ଥାନାରେ। ସେ ବାବଦରେ କିଛି ଆକ୍ସନ୍ ନେଲେ ନାହିଁ। ବାଧ୍ୟ ହୋଇ ଆମେ ଗଲୁ ହ୍ୟୁମାନ୍ ରାଇଟ୍ଙ୍କ ପାଖକୁ। ସେଠି ଗୋଟେ ଆମେ ଲେଟର୍ ଦେଇଥିଲୁ, ଆଉ SP ଅଫିସକୁ ଗୋଟେ କପି ଦେଇଥିଲୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଡିପାର୍ଟମେଣ୍ଟକୁ ଗୋଟେ କପି ଦେଇଥିଲୁ। ତେଣୁ ଏତେ ଦିନ ପରେ ମୋର ହ୍ୟୁମାନ୍ ରାଇଟ୍ କମିଶନଙ୍କ ଉପରେ ପୁରା ଭରସା ଅଛି। ଏତେ ଦିନ ପରେ ବି ହଉ, ସେ ଆମର ନିରପେକ୍ଷ ତଦନ୍ତ କରି ଆମକୁ ନ୍ୟାୟ ଦେବେ ବୋଲି ଆଶା ଅଛି ଆଜ୍ଞା। ବହୁତ କଷ୍ଟରେ ଆମେ ଅଛୁ। 3 ବର୍ଷ ହେଲା ଆମକୁ ଯେଉଁ ଦୁଃଖ ନିର୍ଯାତନା ଦିଆଯାଉଛି, ସେସବୁ ସହି ହେଉନାହିଁ ଆଜ୍ଞା। ସମସ୍ତେ ଯେମିତି ଗାଁରେ ଅଛନ୍ତି, ଆମେ ବି ସେମିତି ରହିବା ପାଇଁ ଚାହୁଁଛୁ। ସମସ୍ତଙ୍କ ସହିତ ଆମର ବି ମିଶିବା ପାଇଁ ଇଚ୍ଛା ଅଛି। ଗାଁରେ ସବୁ ଧର୍ମ ଅନୁଷ୍ଠାନରେ ଆମେ ବି ଯୋଗ ଦେଇପାରିବୁ। ଆମକୁ କେହି ଡାକୁନାହାନ୍ତି ଆଜ୍ଞା। ଆମକୁ ପୁରା ସମସ୍ତେ ଗୋଟେ ଦେଖିଲେ ଆମକୁ ମୁହଁ ବୁଲେଇ ନେବେ, ଏଭଏଡ଼ କରୁଛନ୍ତି। ସେଗୁଡ଼ା ବହୁତ କଷ୍ଟ ଲାଗୁଛି ଆଜ୍ଞା। ଦୁଇ ଦୁଇଟା ସାନ ଭାଇ ବାହାଘର ହେଲା, ଗାଁରୁ ଗୋଟେ ଲୋକ କେହି ଆସିଲେନି ଆଜ୍ଞା। ଡାକିଥିଲୁ, ସେମାନଙ୍କୁ ଆସିବା ପାଇଁ ଦିଆଗଲାନି। ଯେଉଁମାନେ ବି ଲୁଚି ଛପି ଆସିଥିଲେ, ତାଙ୍କଠୁ ଜବରଦସ୍ତି ଆଜ୍ଞା ଜୋରିମାନା ଆଦାୟ କରିଛନ୍ତି ଗାଁ ମାଲିକ ସମ୍ପ୍ରଦାୟରେ ଯେଉଁ ଲୋକମାନେ ଅଛନ୍ତି। ବିଶେଷ କରି ମୁଁ ଚାରି ପାଞ୍ଚ ଜଣଙ୍କ ନାମ କହୁଛି ଆଜ୍ଞା। ଭାନୁଚରଣ ପାଳ, ଆଉ ଆପଣଙ୍କର ସେ ହେଉଛନ୍ତି ଗାଁର ମୁଖିଆ। ଆଉ ତେଣୁ ସେମାନେ ବହୁତ କଡ଼ାକଡ଼ି ଆଜ୍ଞା, କଙ୍ଗାରୁ କୋର୍ଟ କରିକି ବହୁତ ଲୋକଙ୍କୁ ଏମିତି ଅନ୍ୟାୟ ଅବିଚାର କରୁଛନ୍ତି। ଏହାର ନିରପେକ୍ଷ ତଦନ୍ତ କରି ଆମକୁ ନ୍ୟାୟ ମିଳୁ। ପ୍ରଶାସନ ଉପରେ ମୋର ପୁରା ଭରସା ଅଛି ଆଜ୍ଞା।
ଆପଣ ନାମ ପରିଚୟ ଦେବେ।
ଭାନୁଚରଣ ପାଳ, ଘର ସାମରାୟପୁର, ହାମଲେଟ୍ ଭିଲେଜ, ମନ୍ତାପାଳ।
ଆପଣଙ୍କ ଗାଁରେ ଯେଉଁ ରହିଛନ୍ତି ରାଜକିଶୋର ସାମନ୍ତ, ତାଙ୍କର ଅଭିଯୋଗ ହେଉଛି ଆପଣମାନେ ତାଙ୍କୁ ଆଜକୁ 3 ବର୍ଷ ହେବ ଏକ ଘରିଆ କରି ରଖିଛନ୍ତି, ସାମାଜିକ ବାସନ୍ଦ
ନା ନା ନା, ସେମିତି କିଛି ହେଇନାହିଁ ବା କୌଣସି କିଛି ହେଇନାହିଁ। କାରଣ 2020 ମାର୍ଚ୍ଚ ଯେତେବେଳେ ଓଡ଼ିଶା ସାରା ଲକଡାଉନ୍ ହେଲା, ସେତେବେଳେ କ'ଣ କଟକଣା ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିଛନ୍ତି, ସରକାରଙ୍କର ନିୟମ କ'ଣ ଥିଲା ଆପଣମାନେ ଜାଣିଛନ୍ତି। ତାଙ୍କ ସାନ ଭାଇ ଜୁଲାଇ 14 ତାରିଖ ଦିନ ଘରକୁ ଆସିଥିଲେ। ସିଏ କ'ଣ ସେଡେଲ, ଛତିଶଗଡ଼ ସେଡେଲରେ ଥିଲେ, ଗଭର୍ଣ୍ଣମେଣ୍ଟ କ'ଣ ଚାକିରି କରିଛନ୍ତି ବୋଲି ତାଙ୍କ ସାନ ଭାଇ କହିଲେ। କିନ୍ତୁ ଗାଁର କିଛି ଲୋକ ଦେଖିକି ମୋ ପାଖରେ ଯାଇ କହିଥିଲେ ଯେ ବାହାରୁ ଯେଉଁମାନେ ଆସୁଛନ୍ତି ପିଲାମାନେ, ସେମାନେ ତ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେ ପିଲାଟା ଆସିଲା କାହିଁକି କ୍ୱାରେଣ୍ଟାଇନ୍ରେ ରହିବ ନାହିଁ? ସେଇଥିପାଇଁ ମୁଁ ସୁଦର୍ଶନ ପାଳ, ତା ସହିତ ଆହୁରି ଗାଁର ଚାରି ପାଞ୍ଚ ଜଣ ଯାଇଥିଲୁ। ତାଙ୍କ ଘରକୁ ବି ଆମେ ଯାଇନୁ, ସେଇ ରାସ୍ତା ଉପରେ ତାଙ୍କୁ ଡାକିଥିଲୁ। କାରଣ ତାଙ୍କ ସ୍ତ୍ରୀ ଯେଉଁ ରାଜକିଶୋର ସାମନ୍ତ, ଯିଏ ଲୋକ ଆସିଛି ତାର ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ ହେଉଛି କରୋନା ଯୁଦ୍ଧର ଆଗଧାଡ଼ି ଯୋଦ୍ଧା। କାରଣ ସେ ଅଙ୍ଗନବାଡ଼ି ୱାର୍କର। ସେତେବେଳେ ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ ଥିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ପଚାରିଥିଲୁ ଯେ ତୁମ ସାନ ଭାଇ କ'ଣ ବାହାରୁ ଆସିଛି? ସେ କହିଲା ହଁ। ଯେ ସେ କେଉଁଠି ଅଛି? ନା ଘରେ। ନା ଘରେ କାହିଁକି ଅଛି? ନା ସିଏ ତାର କ'ଣ ପରମିସନ୍ ନେଇକି ଆସିଛି, ସେଡେଲରେ ଅଛି, ଆଉ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ତେଣୁ ସେ ବାବଦରେ ଆପଣମାନଙ୍କ ଚିନ୍ତା କରିବାର ନାହିଁ। ସେଇ ବାବଦରେ ଆମେ ପଳେଇ ଆସିଥିଲୁ, ଆଉ ତାକୁ କିଛି କହିନଥିଲୁ। କିଛି ଦିନ ମାନେ ତାର ପରଦିନ ବୋଧେ ସେ ଯେଉଁ ୱାର୍କର ତାଙ୍କ ଅଙ୍ଗନବାଡ଼ି କ'ଣ ହାଟ ସଉଦା କରିବା ପାଇଁ ଯାଇଥିଲେ ଯେ ବିଜୟ ପାଳ ଦୋକାନରେ, ସେ ଲୋକ ଅଦ୍ୟାବଧି ମରିଯାଇଛି। ସେ ଲୋକକୁ କହିଲା ଯେ ମୁଁ ଦୋକାନକୁ ଯିବି ନା ଯିବିନି? ସେ କହିଲା କାହିଁକି ଯିବନି? ନା ମୋ ଦିଅର ଆସିକି ଆଜି 2 ଦିନ ହେଲା ରହିଲାଣି, ତେଣୁ ସେ ବାବଦରେ ମୁଁ ବାରମ୍ବାର ତାକୁ କହୁଛି ଯେ ତୁମେ ଯାଇ କ୍ୱାରେଣ୍ଟାଇନ୍ରେ ରୁହ ବା ନହେଲେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରମିସନ୍ କରି ଆଣ, ସେ ମାନୁନାହାନ୍ତି, ତେଣୁ କ'ଣ କରାଯିବ? ସେ ବିଜୟ କୁମାର ପାଳ ତୁରନ୍ତ ଡାକିଥିଲେ ମିଟିଂ। ମିଟିଂ ଡାକିକି ସେଠି ରାଜକିଶୋର ସାମନ୍ତକୁ ଡକାଯାଇଥିଲା। ରାଜକିଶୋର ସାମନ୍ତ ସେଠି ଗଲା ନାହିଁ। ଯେଉଁ ଲୋକ ଯାଇଥିଲେ ଡାକିବା ପାଇଁ, ତାକୁ କହିଲା ତୁମେ କିଏ? ତୁମେ କ'ଣ ଗଭର୍ଣ୍ଣମେଣ୍ଟରୁ ଇଏ ଦିଆଯାଇଛି, ଆପଏଣ୍ଟମେଣ୍ଟ ଦିଆଯାଇଛି, ତୁମେ ମୋତେ ଆମ ଘରେ ଆସି ବନ୍ଦ କରିବ? ଏଇଭଳିଆ କଥା କହିଛି। ସେଇ ଦିନଠାରୁ ସିଏ ଆମ ସହିତ ଯୋଗାଯୋଗ ରଖେ ନାହିଁ କି ଆମେ ତା ସହିତ ଯୋଗାଯୋଗ।
ଆମେ ଯେତିକି ଜାଣିଛୁ, ଯାହା ଅଭିଯୋଗ ପାଇଛୁ, ରାଜକିଶୋରଙ୍କ ଭାଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ।
ସେଇଟା ଡେଟ୍ରେ ଜାଣିପାରିବେ। ହୋମ୍ ଶୁଣନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ ଆସିବା ପୂର୍ବରୁ ପରମିସନ୍ ତହସିଲଦାର ଦିଅନ୍ତି କିମ୍ବା ବିଡ଼ିଓ ଦିଅନ୍ତି କିମ୍ବା ପୋଲିସ ଅଫିସର ଦେବେ ଯେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ସିଏ କେତେ ତାରିଖରେ ଆସିଛନ୍ତି ତା ଟିକେଟ୍ ଦେଖାଇବେ, ପରମିସନ୍ଟା କେତେ ତାରିଖ କହୁଛନ୍ତି ସେଟା ଦେଖିବେ।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ଏବେ ତାଙ୍କର ଅଭିଯୋଗ ହେଉଛି ଆପଣମାନେ ଗ୍ରାମର କମିଟି ବସି ତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି ଏବଂ ତାଙ୍କୁ ଯଦି
ନା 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 ନା।
କ'ଣ କହିବେ?
10,000 ଟଙ୍କା ଫାଇନ୍ କର, 10 ଲକ୍ଷ ଟଙ୍କା ସେ ବାବଦରେ ସିଏ କହିବ। ଯିଏ ଯାହାକୁ ଫାଇନ୍ କରାହେଇଥିବ ଯଦି ନିଶ୍ଚିତ ଯାଇଥିବ, ବିଚାର ନ ବସିଲେ ଫାଇନ୍ କେମିତି ସେ ଜାଣିଲା?
ବିଚାରକୁ ଯାଇଥିଲେ, ବିଚାରକୁ ଯାଇଥିଲେ ଏବଂ ତାଙ୍କୁ
ନା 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 ନା, କୌଣସି ଦିନ ସେ ବିଚାରକୁ ଯାଇନାହିଁ। ବିଚାରକୁ ସେ ଯାଇନାହିଁ। ବିଚାରକୁ ଯାଇଥିଲେ।
ଆପଣଙ୍କ ଗାଁରେ ଚାନ୍ଦା ଫାନ୍ଦା ଯେମିତି ପଡ଼େ ବା
ଦିଏ ନାହିଁ, ସେ ଦିଏ ନାହିଁ। ସେ ତିନି ଭାଇ ତ ରୁହନ୍ତିନି। ଇଏ ତ କ'ଣ ଗୋଟେ ଫରେନ୍ ସେ।